ମନରେଗା ଶ୍ରମ ଅଟକଳ ପ୍ରସ୍ତୁତି ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଗତ ସେପ୍ଟେମ୍ବର 29 ତାରିଖ ଦିନ ନୂଆଗାଁ ବ୍ଲକ ସଭାଗୃହରେ ମନରେଗା ଯୋଜନାରେ ଆସନ୍ତା ଆର୍ଥିକ ବର୍ଷ 2023ରୁ 2024 ପାଇଁ ବାର୍ଷିକ କାର୍ଯ୍ୟ ଘୋଷଣା ଓ ଶ୍ରମ ଅଟକଳ ପ୍ରସ୍ତୁତି ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ପ୍ରମୋଦ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ନୂଆଗାଁ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ସମସ୍ତ ଯନ୍ତ୍ରୀ ଓ ସମ୍ପ୍ରସାରଣ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଆସନ୍ତା 2023 ଠାରୁ 2024 ଆର୍ଥିକ ବର୍ଷ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାର୍ଷିକ କାର୍ଯ୍ୟ ଘୋଷଣା ଓ ଶ୍ରମ ଅଟକଳ କିପରି ପ୍ରସ୍ତୁତ କରାଯିବ, ସେ ବିଷୟରେ ଏପିଓ ଅମରେନ୍ଦ୍ର ସାହୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅକ୍ଟୋବର 2 ତାରିଖଠାରୁ ଗ୍ରାମସଭା ଏବଂ 3 ତାରିଖଠାରୁ ପଲ୍ଲୀ ସଭା ମାଧ୍ୟମରେ ମନରେଗା ଶ୍ରମ ଅଟକଳ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରି ନଭେମ୍ବର 30 ତାରିଖ ମଧ୍ୟରେ ସାରିବାକୁ ଏପିଓ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମରେ ପଲ୍ଲୀ ସଭା ଆୟୋଜନ କରି ସାମାଜିକ ସମ୍ବଳ ଓ ଋତୁକାଳୀନ ମାନଚିତ୍ର ମାଧ୍ୟମରେ ଗାଁରେ ଆବଶ୍ୟକୀୟ ପ୍ରକଳ୍ପ ସବୁ ଚିହ୍ନଟ କରି ଗ୍ରାମସଭାରେ ଅନୁମୋଦନ ପୂର୍ବକ ବାର୍ଷିକ କାର୍ଯ୍ୟ ଘୋଷଣା ପ୍ରସ୍ତୁତ କରିବାକୁ ଏପିଓ ଶ୍ରୀ ସାହୁ ସମସ୍ତଙ୍କୁ ବୁଝାଇ କହିଥିଲେ। କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ବେଳେ 65% ପ୍ରାକୃତିକ ସମ୍ବଳ ଓ 60% କୃଷିଭିତ୍ତିକ କାର୍ଯ୍ୟ ସ୍ଥାନିତ କରିବାକୁ ବିଡିଓ ପ୍ରମୋଦ କୁମାର ନାୟକ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ଗ୍ରାମୀଣ ପାଠାଗାର, ପାର୍କ, ଆଦର୍ଶ ଖେଳପଡ଼ିଆ, ଆଦର୍ଶ ପୋଖରୀ, ଗାଈ ଗୁହାଳ ଓ ଛେଳି ଗୁହାଳ ଏବଂ କମ୍ପୋଷ୍ଟ ପିଟ୍ ଆଦି ପ୍ରକଳ୍ପ ସବୁ କିପରି ଅଧିକ ସଂଖ୍ୟାରେ ନିର୍ମାଣ ଓ ସମ୍ପୂର୍ଣ୍ଣ କରାଯାଇପାରିବ, ସେ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀମାନଙ୍କୁ ବିଡିଓ ଶ୍ରୀ ନାୟକ ନିର୍ଦ୍ଦେଶ ଦେଇଥିଲେ। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶୁଭଶ୍ରୀ ପଣ୍ଡା ଅମୃତ ସରୋବର ଯୋଜନା ବିଷୟରେ ବୁଝାଇଥିଲେ। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସାଧୁଚରଣ ସାହୁ ଅକ୍ଟୋବର 2 ଗ୍ରାମ ସଭାର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। କମ୍ପ୍ୟୁଟର ପ୍ରୋଗ୍ରାମର ତୁଷାରକାନ୍ତ ପାଣିଗ୍ରାହୀ ପିପୁଲ୍ସ ପ୍ଲାନ୍ କ୍ୟାମ୍ପେନ୍ କିପରି ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକ ରିସର୍ଚ୍ଚ କୋଅର୍ଡିନେଟର କାହ୍ନୁଚରଣ ବେହେରା ଓଡିଏଫ୍ ଓ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟାବଳୀ କିପରି ଗ୍ରାମସଭା ଓ ଗାନ୍ଧୀ ଜୟନ୍ତୀ ଅବସରରେ ପାଳନ କରାଯିବ, ସେ ସମ୍ପର୍କରେ ବୁଝାଇ କହିଥିଲେ। ଏପିଓ ଅମରେନ୍ଦ୍ର ସାହୁ ପ୍ରଶିକ୍ଷଣ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଏହି ଶିବିରରେ ଗ୍ରାମସଭା ପାଇଁ ନିଯୁକ୍ତ ସମସ୍ତ ନୋଡାଲ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।